ଡିଜିଟାଲ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଦୋସ୍ତ, ସମସ୍ତଙ୍କୁ ମୋ ନମସ୍କାର। ଆଜି ମୁଁ ଭାରତୀୟ ରେଳ ରିଲେଟେଡ୍ ସମସ୍ତ ଟପ୍ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଡିଜିଟାଲ ଓଡ଼ିଶାରେ। ଚାଲନ୍ତୁ ଆରମ୍ଭ କରିବା। ଦୋସ୍ତ, ରେଲୱେର ଯେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ, ଟପ୍ କ୍ୱେଶ୍ଚନ୍ ମାନଙ୍କୁ ନେଇ ଏହି ଭିଡ଼ିଓ ମୁଁ କରିଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଥିରୁ ହିଁ ଏକ୍ଜାମ୍ରେ ସମସ୍ତ କ୍ୱେଶ୍ଚନ୍ ଆସିଥାଏ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍, ଭାରତରେ ରେଲ ପ୍ରଥମେ କେବେ ଆରମ୍ଭ ହୋଇଥିଲା? 1853 ମସିହାରେ। ବିଶ୍ୱରେ ପ୍ରଥମ ରେଲ କେବେ ଆରମ୍ଭ ହୋଇଥିଲା? 1825 ମସିହାରେ। ଭାରତୀୟ ରେଲର ରାଷ୍ଟ୍ରୀକରଣ କେବେ ହୋଇଥିଲା? 1950 ମସିହାରେ। ଭାରତର ସବୁଠୁ ଦୂର ଯାଉଥିବା ଟ୍ରେନ୍ର ନାମ କ'ଣ? ବିବେକ ଏକ୍ସପ୍ରେସ୍, ଆସାମ ଟୁ କନ୍ୟାକୁମାରୀ ଏବଂ ଏହା 4273 କିଲୋମିଟର ଯାଇଥାଏ। ଭାରତର ସବୁଠୁ ସ୍ପିଡ୍ ଟ୍ରେନ୍ର ନାମ କ'ଣ? ଗତିମାନ ଏକ୍ସପ୍ରେସ୍। ଏହା ଦିଲ୍ଲୀ ଟୁ ଆଗ୍ରା ଚାଲିଥାଏ। ଏହାର ଘଣ୍ଟା ପ୍ରତି ବେଗ 160 କିଲୋମିଟର ପର ଆୱାର। ରେଳ ଇଞ୍ଜିନ୍ର ଆବିଷ୍କାର ସର୍ବପ୍ରଥମେ କିଏ କରିଥିଲେ? ଜର୍ଜ ଷ୍ଟିଫେନ୍। ରେଲୱେ ବୋର୍ଡ଼ର ଆରମ୍ଭ ସ୍ଥାପନା କେବେ କରାଯାଇଥିଲା? 1905 ମସିହାରେ। ଭାରତରେ ପ୍ରଥମ ଟ୍ରେନ୍ କେତେ ଦୂର ପର୍ଯ୍ୟନ୍ତ ଯାଇଥିଲା? 34 କିଲୋମିଟର, ମୁମ୍ବାଇ ଟୁ ଥାଣେ। ଭାରତରେ ପ୍ରଥମ ମେଟ୍ରୋ ସେବା କେଉଁ ଜାଗାରେ ଆରମ୍ଭ ହୋଇଥିଲା? କୋଲକାତା। ପୃଥିବୀର ସବୁଠୁ ବଡ଼ ପ୍ଲାଟଫର୍ମ ଗୋରଖପୁର। ଭାରତର କେଉଁ ରାଜ୍ୟରେ ରେଳ ଲାଇନ୍ ନାହିଁ? ମେଘାଳୟ। ସ୍ୱତନ୍ତ୍ର ଭାରତର ପ୍ରଥମ ରେଳ ବଜେଟ୍ କିଏ ତିଆରି କରିଥିଲେ? ଜନ୍ ମଥାଇ। ଭାରତୀୟ ରେଲର ସ୍ଲୋଗାନ କ'ଣ? ରାଷ୍ଟ୍ର କି ଜୀବନ ରେଖା। ଭାରତରେ ରେଳ ଲାଇନ୍ କାହା ସମୟରେ ବିଛାଯାଇଥିଲା? ଲର୍ଡ଼ ଡେଲହାଉସି। ପ୍ରଥମ ଟ୍ରେନ୍ ଭାରତରେ କେଉଁ ଜାଗାରେ ଚାଲିଥିଲା? ମୁମ୍ବାଇ। ଭାରତର ପ୍ରଥମ ଟ୍ରେନ୍ କେବେ ଚାଲିଥିଲା? 16 ଏପ୍ରିଲ 1853 ମସିହାରେ। ରେଲୱେ ବଜେଟକୁ ସାମାନ୍ୟ ବଜେଟରୁ କେବେ ଅଲଗା କରାଯାଇଥିଲା? 1924 ମସିହାରେ। ରେଲୱେରେ ଭାରତ ବିଶ୍ୱରେ କେତେ ନମ୍ବର ସ୍ଥାନରେ ଅଛି? 4 ନମ୍ବର ସ୍ଥାନରେ ଅଛି। ଏସିଆରେ ଭାରତ ରେଲୱେରେ କେତେ ନମ୍ବର ସ୍ଥାନରେ ଅଛି? 2 ନମ୍ବର ସ୍ଥାନରେ ଅଛି। ଭାରତର ସବୁଠୁ ଅଧିକ ରେଳ ଲାଇନ୍ ଥିବା ରାଜ୍ୟ ଉତ୍ତରପ୍ରଦେଶ। ବିଶ୍ୱର ସବୁଠୁ ପୁରୁଣା ବାଷ୍ପ ଇଞ୍ଜିନ୍ ଫେରିକ୍ କୁଇନ୍। ବୃନ୍ଦାବନ ଏକ୍ସପ୍ରେସ୍ କେଉଁଠୁକୁ ଚାଲିଥାଏ? ଚେନ୍ନାଇ ଟୁ ବାଙ୍ଗାଲୋର। ଭାରତର ପ୍ରଥମ ବିଦ୍ୟୁତ ଟ୍ରେନ୍ କେବେ ଚଳିଥିଲା? 1925 ମସିହାରେ। ଭାରତ ଓ ପାକିସ୍ତାନ ଭିତରେ ଚାଲୁଥିବା ଟ୍ରେନ୍ର ନାମ କ'ଣ? ସମଝୋତା ଏକ୍ସପ୍ରେସ୍। ରେଲୱେ ଜୋନ୍ର ମୁଖ୍ୟାଳୟ କେଉଁଠି ଅବସ୍ଥିତ? ହାଜିପୁର, ବିହାରରେ ଅବସ୍ଥିତ। ଭାରତରେ 17 ଜୋନ୍, 73 ଡିଭିଜନ ଓ 21 ରେଲୱେ ବୋର୍ଡ଼ ଅଛି। ଭାରତୀୟ ରେଳ ସଂଗ୍ରହାଳୟ କେଉଁଠି ଅଛି? ନ୍ୟୁ ଦିଲ୍ଲୀ। ଭାରତୀୟ ରେଳ ଦିବସ କେବେ ମନାଯାଏ? 16 ଏପ୍ରିଲ। ରେଲୱେ ଷ୍ଟାଫ୍ କଲେଜ କେଉଁଠି ଅଛି? ବରୋଦା। ନେକ୍ସଟ, ରେଲୱେ ଫୋର୍ସ କେବେ ଆରମ୍ଭ ହୋଇଥିଲା? 1888। ଦେଶର ପ୍ରଥମ ମହିଳା ରେଲୱେ ମନ୍ତ୍ରୀ କିଏ? ମମତା ବାନାର୍ଜୀ। ରେଲୱେ ରାସ୍ତାର ଲମ୍ବା କେତେ ଟୋଟାଲ? 67,368 କିଲୋମିଟର। ଭାରତୀୟ ରେଲରେ ପ୍ରଥମ ମହିଳା ଟ୍ରେନ୍ ଡ୍ରାଇଭର କିଏ? ସୁରେଖା ଯାଦବ। ଭାରତ ଆଉ ବାଂଲାଦେଶ ମଧ୍ୟରେ ଚାଲୁଥିବା ଟ୍ରେନ୍ର ନାମ କ'ଣ? ମୈତ୍ରୀ ଏକ୍ସପ୍ରେସ୍। ଭାରତର କେଉଁଠି ଉଚ୍ଚ ନ୍ୟାୟାଳୟ ନାହିଁ? ଅହମ୍ମଦାବାଦ। ପ୍ରଥମ ରେଳ ଦୁର୍ଘଟଣା କେବେ ହୋଇଥିଲା? 1869, 25 ଜାନୁଆରୀ। ସବୁଠୁ ଲମ୍ବା ରେଲୱେ ଜୋନ୍ କିଏ? ନ୍ୟୁ ଦିଲ୍ଲୀ।
ଦକ୍ଷିଣ ପୂର୍ବ ରେଳ ଜୋନକୁ ଅଲଗା ନାମରେ ଦିଆଯାଇଛି, ବ୍ଲୁ ଚିପ୍। ଭାରତୀୟ ରେଳର ମୁଖ୍ୟ ଲକ୍ଷ୍ୟ ସୁରକ୍ଷା, ସୁରକ୍ଷା ଏବଂ ସମୟ ପାଳନ। ଧନ୍ୟବାଦ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଧନ୍ୟବାଦ।
Yeah.